ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପକ। ଆପଣ ସବୁଥର ପରେ ଆପଣମାନଙ୍କ ପାଇଁ ଆଜି ଗୋଟେ ଜବରଦସ୍ତ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓ ଦେଖିସାରିଲା ପରେ ଆପଣ ବି ଗୋଟେ ପ୍ରଫେସନାଲ୍ ହ୍ୟାକର୍ ହେଇପାରିବେ। ତ ହଁ ଫ୍ରେଣ୍ଡସ୍, ଯାହା ଶୁଣୁଛନ୍ତି ପୁରା ବିଲକୁଲ ସତ। ଫ୍ରେଣ୍ଡସ୍, ମୁଁ ବି ଯାହା କହୁଛି ପୁରା ବିଲକୁଲ ସତ। ତ ଫ୍ରେଣ୍ଡସ୍, ମୋର ଏଇ ଉଦ୍ଦେଶ୍ୟଟି ହେଉଛି ଆପଣମାନେ ଜାଣିକି ରଖନ୍ତୁ, ଆପଣ ଯଦି କେହି ହଇରାଣ କରୁଛି ଏଇଭଳି, ତ ଆପଣ କିପରି ଜାଣିପାରିବେ। ମୋର କୌଣସି କହୁନାହିଁ ଯେ କାହାକୁ ମାନେ ପରିଶାନ କରନ୍ତୁ, କାହାକୁ କଷ୍ଟ ପହଞ୍ଚାନ୍ତୁ। ବାସ୍ ଆପଣ ଖାଲି ଏଜୁକେସନ୍ ପର୍ପସ୍ ପାଇଁ ଭିଡ଼ିଓ ବନାଉଛି। ଖାଲି ଆପଣ ଜାଣିକି ରଖନ୍ତୁ, ଆପଣ ସାଙ୍ଗରେ ଯେ ନାଗିବ ପୁରା ଇଏ କରିପାରିବ। ତ ଫ୍ରେଣ୍ଡସ୍, କିପରି ପୁରା ବହୁତ ବଢ଼ିଆ ମାନେ ଆପଣଙ୍କୁ ଆଜି କହିବି ଭିଡ଼ିଓଟି, ତ ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଜମାରୁ ବି ମିସ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ କରିବି ସବୁ ଭିଡ଼ିଓରେ ମୁଁ କହିବି। ତ ଆପଣଙ୍କୁ ଖାଲି ଜମାରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି, ଜମାରୁ ସ୍କିପ୍ କରିବାର ନାହିଁ। ତ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ହିଁ ସିନା ଆପଣଙ୍କ ପାଇଁ ଡେଲି ଏଇଭଳି ଲେଟେଷ୍ଟ ଭିଡ଼ିଓ, ବହୁତ ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ପାଖକୁ ଯାଇଥାଏ, ଯାହା ଆପଣ ଦେଖିପାରିବେ। ଆଉ ତା ସାଙ୍ଗରେ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ କେବେ ଭାବିଛନ୍ତି କି କୌଣସି ମେସେଜକୁ ଏଡ଼ିଟ୍ କରିହେବ? ଯାହା ଆପଣଙ୍କୁ ଯାହାକୁ ପଠାଇଥିବେ ତା ଆପଣ ଏଇଠୁ ଏଡ଼ିଟ୍ କରିପାରିବେ? ତ ଆପଣ କେବେ ଭାବିଛନ୍ତି କି? ତ ନା ଫ୍ରେଣ୍ଡସ୍, ଆପଣ କେବେ ଭାବିନଥିବେ ଯେ କୌଣସି ମୋବାଇଲରେ ଏମିତି କିଛି ନାହିଁ ଯେ ମେସେଜ୍ ଆଇଛି ତ ମେସେଜକୁ ଏଇଠୁ ଏଡ଼ିଟ୍ କରି ଆପଣ ମନ ଇଚ୍ଛା ଯାହା ଲେଖିହେବ। ତ ଫ୍ରେଣ୍ଡସ୍, ସେଇ ଟପିକ୍ରେ ମୁଁ ଆଜି ଭିଡ଼ିଓଟିକୁ କହିବି। ତ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରି।
Suddenly piece yourself back together now. What's your vision?
ତ ଫ୍ରେଣ୍ଡସ୍, ମୋର ଏଇ କାମଟିକୁ ଯେଉଁ ମୁଁ ଆଜି କହିବି, ତ ଆପଣ କୌଣସି ଇଲିଗାଲ୍ ତରିକାରେ ୟୁଜ୍ କରିବେ ନାହିଁ। ବାସ୍ ଏଜୁକେସନ୍ ପର୍ପଜ୍ ପାଇଁ ଆପଣଙ୍କୁ ଖାଲି ମୁଁ ଭିଡ଼ିଓଟି କହୁଛି, ଆପଣ କୌଣସି ଖରାପ କାମରେ ୟୁଜ୍ କରିବେ ନାହିଁ। ତ ଫ୍ରେଣ୍ଡସ୍, ଯେହେତୁ କହିଥିଲି ଆପଣ କୌଣସି ମେସେଜକୁ ଏଡ଼ିଟ୍ କିପରି କରିବେ, ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ତ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାର ଅଛି। ତ ଆପ୍ଲିକେସନ୍ ଲିଙ୍କ୍ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ତ ଫେସରେ ଡାଇରେକ୍ଟ ଯାଇ ଡାଉନଲୋଡ଼୍ କରିଦିଅନ୍ତୁ। ତ ଆପ୍ଲିକେସନ୍ ନାଁ ହେଉଛି SMS editor. ତ ଏ ଆପ୍ଲିକେସନ୍ଟି ହେଉଛି ହ୍ୟାକିଂ ଆପ୍ଲିକେସନ୍, ଯାହାକୁ ଆପଣ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଡାଉନଲୋଡ଼୍ ଯାଇ କରିପାରିବେ। ତ ଆପ୍ଲିକେସନ୍ଟିକୁ ଓପନ୍ କରିସାରିଲା ପରେ, ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ତ ଆପଣଙ୍କ ଯେଉଁ SMS ଅଛି, ତା ଏଇଟାକୁ ଆପଣଙ୍କୁ SMS ଯାଇ ଆପଣ SMS ଏଡ଼ିଟର୍କୁ ଯାଇକି ଆପଣଙ୍କୁ ସିଲେକ୍ଟ କରିବାର ଅଛି। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ହେଇଯିବ। ତ ଫ୍ରେଣ୍ଡସ୍, କିଛି ସମୟ ଲୋଡ଼ିଂ ନେଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଯେଉଁଭଳି ଆପଣ ଇନବକ୍ସରେ ସବୁ ମେସେଜ୍ ଆସିଥାଏ, ତ ଏଇଭଳି ଆପଣଙ୍କୁ ସବୁ କିଛି ମେସେଜ୍ ଆସିଯିବ। ମେସେଜ୍ ଆସିଲା ପରେ ତ ଆପଣ କହିବେ ଏହାକୁ ଏଡ଼ିଟିଂ କରିବେ କିପରି? ତ ଫ୍ରେଣ୍ଡସ୍, ମୁଁ ଯାଇକି ଫାଷ୍ଟ ଅଫ୍ ଅଲ୍ ତ ମୋ SMSରେ ଯାହା ଅଛି ମୁଁ ଆପଣଙ୍କୁ ଯାଇ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ SMSରେ ଆପଣ ଦେଖିନିଅନ୍ତୁ, ନହେଲେ କହିବେ ସେ ଆଗରୁ କରି ରଖିଛି। ତ ଫ୍ରେଣ୍ଡ, ଏଇଠି ଦେଖିପାରୁଥିବେ SMS editor, SMS app, you can change this is setting। ତ ଆପଣ ସେଟିଂକି ଯାଇକି ଆପଣଙ୍କ SMS editor ଯାଇକି ଆପଣ ଏହାକୁ ପକାଇ ରଖନ୍ତୁ, ଯାହାଫଳରେ ଆପଣ ସବୁକିଛି କରିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଗୋଟେ SMS ଅଛି। ତ ଆପଣଙ୍କୁ ମୁଁ ଦେଖାଇ ଦେଉଛି, ତ ଫ୍ରି 10 GB data offer ଏଇଟା ଦେଖିପାରୁଥିବେ। ମୋବାଇଲ ଏମିତି କିଛି ନାହିଁ ଯେ ମେସେଜ୍ ଆସିଛି ତାକୁ ଆପଣ ମାନେ ଇଏ କରିପାରିବେ, ଏଡ଼ିଟ୍ କରିପାରିବେ। ତ ଆପଣଙ୍କୁ ସେଇଠି ସେଟିଂ କରିସାରିଲା ପରେ ତ ମେସେଜକୁ ମୋର ଭଲ ଭାବରେ ଦେଖିପାରୁଥିବେ, ନହେଲେ କହିବେ ଇଏ କୌଣସି ମାନେ ଫେସ୍ ମାନେ ଫେକ୍ କରି ଇଏ କହୁଛି। ଫ୍ରେଣ୍ଡସ୍, ଆପଣ ସେଠି ମେସେଜଟିକୁ ଏଡ଼ିଟ୍ କରିସାରିଲା, ସେଟିଂ କରିସାରିଲା ପରେ ତ SMSକୁ ଓପନ୍ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି। SMS ଏଡ଼ିଟରକୁ ଓପନ୍ କରିସାରିଲା ପରେ ତ ଫ୍ରେଣ୍ଡ, ଯେଉଁଭଳି ଆପଣଙ୍କ ଇନବକ୍ସରେ ସବୁ ମେସେଜ୍ ଥାଏ, ତ ସେଇଭଳି ଏଇଠି ଆପଣଙ୍କୁ ସବୁ ମେସେଜ୍ ଲୋଡ଼ିଂ ହେବ। ତ ବାସ୍ ଆପଣ ଖାଲି କିଛି ସମୟ ୱେଟ୍ କରିବାର ଅଛି। ସେଠି ଯାଇକି ସେଟିଂରେ ଯାଇକି ଏଇଟାକୁ ପକାଇ ସାରିଲା ପରେ ଆପଣ କିଛି ସମୟ ୱେଟ୍ କରିବାର ଅଛି, ଯାହାଫଳରେ ସବୁ ମେସେଜ୍ ସେ ଲୋଡ଼ିଂ ନେଇପାରିବ। ତାପରେ ଆପଣ ମନ ଇଚ୍ଛା ଯାହା ସବୁ କରିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଏଇ ମେସେଜଟା ଦେଖିପାରୁଥିବେ, ମୁଁ ଯେତେବେଳେ ଆପଣଙ୍କୁ ଦେଖାଇଥିଲି ଫ୍ରି 10 GB data offer ପାଆନ୍ତୁ, ଫ୍ରି 10 GB ଆପଣଙ୍କ ଏୟାରଟେଲ୍ ମୋବାଇଲରେ 10 ଦିନ ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଭଳି ମେସେଜଟା କିଛି ଥିଲା। ଆପଣ କମ୍ପାନୀ ମେସେଜ୍, ଆପଣ ଯେକୌଣସି ଯିଏ ବି ମେସେଜ୍ ପଠାଉ, ଆପଣ କିପରି ଏଡ଼ିଟ୍ କରିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ହେଉଛି, ଯଦି ଆପଣ ଚାହୁଁଛନ୍ତି, ଦେଖିପାରୁଥିବେ ୟାର ଟାଇମ୍ ମଧ୍ୟ, ନମ୍ବର ମଧ୍ୟ ଚେଞ୍ଜ କରିପାରିବେ, ଡେଟ୍ ମଧ୍ୟ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, SMSକୁ ଦେଖୁଥିବେ ମୁଁ କିପରି ଏଡ଼ିଟ୍ କରୁଛି। ତ ଆପଣ କହିବେ କୌଣସି ଫେକ୍ ନୁହେଁ, ପୁରା ମୁଁ ଲାଇଭ୍ ଦେଖାଉଛି ପୁରା SMSକୁ ଆପଣ କିପରି ଏଡ଼ିଟ୍ କରିବେ। ତ ଫ୍ରେଣ୍ଡସ୍, ଆପଣ ତ କହିବେ SMSକୁ ସବୁ କାଟିଦେଲୁ, କିପରି କ'ଣ କରିବୁ? ତ ସପୋଜ୍ ଯଦି ଆପଣ କିଛି ବି ଲେଖିବାକୁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ମୁଁ ଏଇଠି ଲେଖିଦେଉଛି। ତ ଏଇଠି ଦେଖିପାରୁଥିବେ ଦୀପକ ଟେକ୍ ଓଡ଼ିଆ ଆପଣ ଲେଖିଦେଉଛି। ଲେଖିସାରିଲା ପରେ ଆପଣଙ୍କୁ ଏଇଠି ସେଭ୍ ବଟନ୍ ଉପରେ କ୍ଲିକ୍ କରିଦେବାର ଅଛି। କ୍ଲିକ୍ କରିସାରିଲା ପରେ ମେସେଜ୍ ଅପଡ଼େଟ୍ ସକ୍ସେସଫୁଲ୍। ତ ଦେଖିପାରୁଥିବେ ମେସେଜ୍ ଅପଡ଼େଟ୍ ସକ୍ସେସଫୁଲ୍ ହେଇଯାଇଛି। ତ ଏଇଭଳି ଚାହିଁଲେ ଆପଣ ସବୁ କିଛି ମେସେଜକୁ ମଧ୍ୟ ଏଡ଼ିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ମୋ ଅରିଜିନାଲ୍ ମେସେଜ୍ ବକ୍ସକୁ ଯାଇ ଆପଣଙ୍କୁ ଦେଖାଇ ଦେଉଛି ସେଠି ଏଡ଼ିଟ୍ ହେଇଛି କି ନାହିଁ। ତ ଅରିଜିନାଲ୍ ମେସେଜ୍ ବକ୍ସକୁ ଆସିସାରିଲା ପରେ ତ ଏଇଠି ଦେଖିପାରୁଥିବେ, ବାସ୍ ଏଇ ନମ୍ବରରେ କିଛି ଗୋଟେ ମେସେଜ୍ ଆସିଲା, ଯାହାକି ଆପଣ 10 GB data ପାଆନ୍ତୁ ଫ୍ରିରେ। ତ ବାସ୍ ଆପଣ ଏବେ ହିଁ ଦେଖିପାରୁଥିବେ 4ଟା 20ରେ ଗୋଟେ ମେସେଜ୍ ଆସିଲା, ଯାହାକୁ ମୁଁ ଏଡ଼ିଟ୍ କରି ଆପଣଙ୍କୁ ସାଙ୍ଗରେ ଦେଖାଇ ଦେଇଛି। ତ ଫ୍ରେଣ୍ଡସ୍, ପୁରା ବିଲକୁଲ ସତ, ମୁଁ ଆପଣଙ୍କୁ କୌଣସି ମାନେ ଇଏ କରୁନାହିଁ। ତ ଦୀପକ ଟେକ୍ ଗୋଟେ ଏଇଭଳି ମେସେଜ୍ ମଧ୍ୟ ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଲୋକ ୟାକୁ କିପରି ଖରାପ କାମରେ ୟୁଜ୍ କରୁଛନ୍ତି ମୁଁ ଆପଣଙ୍କୁ କହିଦେଉଛି। ତ ସପୋଜ୍ ଧରାଯାଉ ଆପଣଙ୍କ ସାଙ୍ଗ ଆପଣଙ୍କୁ କିଛି ମେସେଜ୍ କରିଛି, ଯେକୌଣସି ମେସେଜ୍ କରିଛି।
ଧରାଯାଉ ସେ ଗୋଟେ ଭଲ ମେସେଜ୍ କରିଛି, ତାହାକୁ ଲୋକ ଏହାକୁ ତାକୁ ମାନେ ଏଡ଼ିଟ୍ କରି ଖରାପ ଇଏରେ କରି ତାକୁ ଦେଖେଇ ତାକୁ ଫସେଇ ଦେଉଛନ୍ତି। ତ ଫ୍ରେଣ୍ଡସ୍, ମୁଁ